ଆଜି ଏଇଠି ବୈଠକ ଆମେ ଉପସ୍ଥିତ କରୁଛୁ ଏଥିପାଇଁ କି ଯେ ଯେଉଁ ସରକାର ଆମକୁ ଯେଉଁ ଘର ଦେଇଛନ୍ତି 1,30,000, ତାକୁ 2 ଲକ୍ଷ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। କାହିଁକି ନା ଆମର ଏଇ 1,30,000 ଆମେ କିଛି ମଧ୍ୟ ଘର କରିପାରିବୁ ନାହିଁ। କାହିଁକି ନା ଦେଖନ୍ତୁ, ଏବେ ବର୍ଷା ଦିନରେ ଦେଲେ ତ ଦେଲେ ଘର, ବର୍ଷା ଦିନରେ ଦେଲେ। ବର୍ଷା ଦିନରେ ଆମେ କ'ଣ ସେ ଟ୍ରାକ୍ଟର ବାଲାମାନଙ୍କୁ ଗୁଡ଼ି ଆଣିଦିଅ, ବାଲି ଆଣିଦିଅ କହିଲେ ସେମାନେ ଆମକୁ ମନା କରୁଛନ୍ତି। ଏବେ ବର୍ଷା ଦିନେ ଆମେ ବାଲି କେଉଁଠୁ ଆଣିଦେବୁ କହୁଛନ୍ତି। ପୁଣି ସେମାନେ ବାଲି ଧରିକି ଆସିଲା ବେଳକୁ ତାଙ୍କୁ ତହସିଲ ଅଫିସ ତହସିଲଦାର ମାନେ ଗୁଡ଼େଇ ଗୁଡ଼େଇ ଧରୁଛନ୍ତି, ପୁଣି ଫାଇନ୍ କାଟୁଛନ୍ତି 10-20 ହଜାର ଲେଖା। ସେମାନେ କହୁଛନ୍ତି କି ଆମେ 10,000 ଲେଖା ଦେଉଛୁ, ଆମେ ପଇସା ବାନ୍ଧୁଛୁ, ଆମେ ତୁମକୁ 3,000 ଟଙ୍କାରେ ବାଲି ଦେବୁ। ହେଲେ ଯଦି ଆମେ ଗୋଟେ ଦୁଇ ଗାଡ଼ି ବାଲି ଆଣିବୁ, 9,000 ଟଙ୍କା ଦେବୁ। ପୁଣି ମିସ୍ତ୍ରୀ ମାନେ ନେବେ 500 500 ନେବେ, 1,000 ଟଙ୍କା ଲେଖା କଟୁଛି। ହେଲେ ଯଦି ଆମେ ଖାଲି ଗୁଡ଼ି ବାଲିରେ ଯଦି ଆମେ 10,000 20,000 ଲେଖା କରିବୁ, ତାହେଲେ ଆମେ ଘର କେମିତି କରିବୁ? ସେଥିପାଇଁ କହିକି ଆମେ ଦାବି ରଖୁଛୁ। ଆମେ ସମସ୍ତେ ଗରିବ ପରିବାରରୁ ଆସୁଛୁ, କିଏ ମଧ୍ୟ ଆମେ ହାତରୁ ମଧ୍ୟ ଟଙ୍କା ମିଶେଇବା ଆମର ଏତେ କ'ଣ ସକ୍ଷମ ନାହିଁ। ସେଥିପାଇଁ କହିକି ଆମେ 1,30,000ଟା ଆମର 2 ଲକ୍ଷ କରାଯାଉ। ପୁଣି ଯେଉଁ ବୋନସ୍ ପଇସା ପାଇଁ ଯେଉଁ ଦେଇଛନ୍ତି ଟାଇମ୍, ପୁଣି 3 ମାସ ଭିତରେ 20,000 ଦେବୁ କି 10,000 ଦେବୁ, ଯେଉଁ ବୋନସ୍ ରଖିଛନ୍ତି ସେଇଟା ଆମକୁ 6 ମାସ ଦିଅନ୍ତୁ। କାହିଁକି ନା ଏବେ ବିଲ ଲଗେଇବା ଟାଇମ୍, କୃଷି କାର୍ଯ୍ୟ କରୁଛନ୍ତି ଗରିବ ମା ମାନେ, ବାପା ମାନେ, ସେମାନେ ସେ ବିଲ ଲଗେଇବେ ନା ସେ ଘର କାମ କରିବେ? ସେଥିପାଇଁ କହିକି ପ୍ରଥମେ ଆମକୁ 2 ଲକ୍ଷ କରାଯାଉ ଏଇ 1,30,000 ଟଙ୍କାର। ପୁଣି ଆମର ଯେଉଁ ଦୁଇ କ'ଣ 3-4 ମାସର ଦେଇଛନ୍ତି ବୋନସ୍ଟା ଟାଇମ୍, ସେଇଟା ଆମକୁ 6 ମାସ କରାଯାଉ। ସେଇଟା ଆମର ସରକାରଙ୍କୁ ଆମେ ଦାବି କରୁଛୁ।
ଆମର ବିଷୟବସ୍ତୁ ହେଲା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,30,000 ଦେଇଛନ୍ତି, 2 ଲକ୍ଷ ବୃଦ୍ଧି କରିବା ପାଇଁ ଆମେ ଦାବି କଲୁ। ତାପରେ ତହସିଲ ଅଫିସ ବାଲି ଗୁଡ଼ି ସବୁ ଫାଇନ୍ ଆଦାୟ କରୁଛନ୍ତି ତହସିଲଦାର, ସେଇଟା ପାଇଁ ବି ଦାବି କଲୁ। ସ୍ମାରକପତ୍ର ଦେବା ପାଇଁ ତହସିଲ ଅଫିସକୁ ଆସିଲୁ। ଆଉ ହାଟପଦା ଇଏରୁ ପଦଯାତ୍ରା କରିକି ବିଡ଼ିଓ ବ୍ଲକରୁ ତହସିଲ ଅଫିସକୁ ପର୍ଯ୍ୟନ୍ତ ପହଞ୍ଚିକି ସ୍ମାରକପତ୍ର ପ୍ରଦାନ କଲୁ। ରାସ୍ତାକୁ ଓହ୍ଲେଇ ତୀବ୍ର ଭାବେ ଆନ୍ଦୋଳନ କରୁ, ରାଜରାସ୍ତାକୁ ଓହ୍ଲେଇକି। ଆଉ
ଆମର ଅବଧି ହେଉଛି 3 ମାସରୁ 6 ମାସ ବୃଦ୍ଧି କରାଯାଉ। ଘରର ଯେଉଁ ଟଙ୍କା ଆସିଛି 1,30,000, ତାକୁ 2 ଲକ୍ଷରେ ପରିଣତ କରାଯାଉ। ଆଉ ଆମ ତହସିଲ ଅଫିସ ଯେଉଁ ଟିକସ ଆଦାୟ କରୁଛି ଟ୍ରାକ୍ଟରରୁ ଭାଇମାନଙ୍କ ପାଖରୁ, ସେ ଟିକସଟା ବନ୍ଦ କଲେ ଆମେ ବାଲିଗୋଡ଼ି ଠିକ୍ ମୂଲ୍ୟ, ସୁଲଭ ମୂଲ୍ୟରେ ଆମେ ପାଇପାରିବୁ। ବାଲି ଯେଉଁ ଘର ତିଆରି କରିବାକୁ ଆମେ ନେଉଛୁ, ସେଇଟା 2500 ଟଙ୍କା ନେଉଛନ୍ତି, 1500, 2000 ହେଉଥିଲା। ଏବେ କାହିଁକି ସେମିତି ସେମାନେ ଟିକସ ଆଦାୟ କରୁଛନ୍ତି? ସେଥିପାଇଁ ଆମ ମନ କଷ୍ଟ ହେଉଛି। ଆମେ ତ ସେତିକି ଟଙ୍କାରେ 1,30,000 ଟଙ୍କାରେ ଆମେ ଘର ତିଆରି କରିପାରିବୁ ନାହିଁ। ଆଉ ଏ ବର୍ଷା ଦିନରେ ଯେଉଁ ୱାର୍କ ଅର୍ଡ଼ର ଦେଲେ, ସମସ୍ତ ଭାଇ ବାପା ମା ସମସ୍ତଙ୍କୁ ଯେଉଁ ୱାର୍କ ଅର୍ଡ଼ର ଦେଇଛନ୍ତି, ସେଇଟା ଯେଉଁ ଅବଧି ଅଛି ସେଇଟା 6 ମାସ ନହେଲେ ଆମେ ନା ବିଲ ଲଗେଇବୁ ନା ଘର ତିଆରି କରିବୁ। ସେଥିପାଇଁ ଆମକୁ ଦିନଟା ଅଧିକ କଲେ ହିଁ ଆମର କାମ ହେବ।
ଆଜି ଏ କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଥିଲା, ଇଏ ତହସିଲ ଅଫିସ ଗୋଟେ ନିରୀହ ଟ୍ରାକ୍ଟର ମାଲିକମାନଙ୍କ ଠାରୁ 10,000, 11,000 ପଇସା କଲେକ୍ସନ୍ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲେବର ଆଉ ଡ୍ରାଇଭରମାନଙ୍କୁ ରାସ୍ତାରେ ରଖୁଛନ୍ତି, ଯାହାଫଳରେ ସେମାନେ ମାନସିକ ସ୍ତରରେ ବିଭ୍ରାଟ ହେଉଛନ୍ତି। ଅପରପକ୍ଷରେ ସେଇ ଯେଉଁ 1,30,000 ଟଙ୍କାରେ ସେମାନେ ବାଲି ଟ୍ରିପ୍ ପ୍ରତି ଯଦି 2500, 3000 ଦେବେ, ତାହେଲେ ଘର ତିଆରି କରିବେ କ'ଣ? ତେଣୁକରି ଆଜି 1,30,000 ବଦଳରେ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଘର ଲକ୍ଷ ଟଙ୍କା ଦିଆଯାଉ, ଆଉ ଏଇ 6 ମାସକୁ ବୃଦ୍ଧି କରାଯାଉ ବୋନସ୍ ଟଙ୍କା। ଆଉ ଯିଏ ଗରିବ ଘର ପାଇବାରୁ ବଞ୍ଚିତ ଅଛନ୍ତି, ପ୍ରକୃତ ଗରିବ ଲୋକମାନଙ୍କୁ ଘର ପ୍ରଦାନ କରାଯାଉ, ଆଉ ଆମେ କରେଣ୍ଟ ବିଲ୍ ହ୍ରାସ କରିବା। ଆଉ ଏସବୁ ଦାବି ନେଇ ଆମେ ଆଜିକାର ଏ ରାଲି ତହସିଲଦାରକୁ ଆଉ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଗଲା।
ଯେହେତୁ କଟିମା ଆମର ଗୋଟେ ବନାଞ୍ଚଳ, ଯେହେତୁ ପାହାଡ଼ିଆ, ବହୁତ ରାସ୍ତାର ସୁବିଧା ନାହିଁ, ସେ କ୍ଷେତ୍ରରେ ବି ଆମର ତହସିଲ ଆଡ଼ିସନ୍ ବି ଆସିକି ବହୁତ ବାଲି ଷ୍ଟକ୍ କରିଦେଲେ, ବହୁତ ପଇସା ପେନାଲ୍ଟି ପକାଇଲେ, ବହୁତ ହଇରାଣ କଲେ, ଗରିବମାନଙ୍କୁ ପୁରା ଶୋଷଣ କରିଦେଲେ। ଏ ପ୍ରକାର ତା'ର ରେଟ୍ଟା ବି ବଢ଼ିଲା, କୌଣସି କାହା କଥା ବି ଶୁଣୁନାହିଁ। ରାତି ଟାଇମ୍ 5ଟା ବେଳେ ମୁଁ ପ୍ରଧାନପଡ଼ାରେ ନିଜେ ପର୍ସ ଦେଖିଛି, ସେଠି ବି ରାତି ଯାଇ ସେ ଜଗିଲେ, ବହୁତ ଟ୍ରାକ୍ଟର 6, 8ଟା, 10ଟା ବି ଜବତ କଲେ। କ'ଣ ପାଇଁ କରାଗଲା ସେମିତି ଆମେ କିଛି ପଚାରିବାରୁ, ଆମେ ପଇସା ଗଭର୍ଣ୍ଣମେଣ୍ଟକୁ ବାନ୍ଧୁଛୁ, ଯେହେତୁ ତୁମଠୁ ଆମେ ପଇସା ନେବୁ, ଏମିତି ବି ସେ ପର୍ସରେ କଥା ବି କୁହେ। ସରକାର ସେଇଟା କିଛି ବିହିତ ବିଚାର କଲେ ଆମେ ବଞ୍ଚିତ ହେବୁ।